ସେଠି ଗୁଡ଼େ।
ନମସ୍କାର।
ନମସ୍କାର, ଭଲ ଅଛ?
ହଁ, ଅଛି ପ୍ରକାର।
ତମକୁ ଏଦିନଠୁ ଡକଉଛି, କିନ୍ତୁ ଆସୁନ।
ଆଜ୍ଞା, ଟିକେ ବାହାରକୁ ପଳେଇଥିଲି।
ବାହାଘର ପଳେଇଥିଲ କି? ହଁ, ତମ ଜାତିରେ ଏବେ ବି ବାହାଘର ହଉଛି ଏଇ ମାସରେ?
ନାଇଁ, ଏବେ ବାହାଘର।
ହଁ?
ବାହାଘର ସିଜିନରେ ବାହାଘର ନା।
ଓ, ବାହାରକୁ ଯାଇଥିଲ କହିଲ କି?
ହଁ, ବାହାରକୁ।
କେ ତମକୁ ଡକା ହେଇଛି, ଆମର ଏଇ ଯୋଉ ସୁରେଶ କକା ନାହିଁ କି?
ହଁ।
ତା ମାର ଝିଟି ଏବେ ହେଇଛି, ଏ ଲୁଗାପଟା ଟିକେ ସଫା କରା ତମକୁ ଡକା।
ଆସଲ ରଜ କି ମୋର ରଜ ଡାକୁଛି ତୋର। ଆସଲ ରଜ କି ମୋର ରଜ ଡାକୁଛି ତୋର। ବେଟା ବେଟି ହେଲେ ଆଜି।
କିଣା ବାପା?
କଣ ହେଲା?
ତମେ ମତେ ଏଭଳିଆ ବେଳିଆଟେ କଣ ପାଇଁ ଡକେଇ ପଠେଇଲ ଯେ?
କଣ ପାଇଁ ଡକେଇଲି? ଏଡ଼େ ଗଦା ଗଦା ଲୁଗା ପଡିଛି, ମନ ଇଚ୍ଛା ବୁଲୁଛୁ, ଡକେଇବିନି?
ଦେଖ, ମୁଁ ତ ତମକୁ କହିଲି ଲୁଗାପଟା ସଫା କରିପାରିବିନି, ତମେ ତମର କରିବ।
ତୁ ଜାଣିନୁ?
ନାଇଁ, ମୁଁ ଜାଣିନି ସେ କଥା।
ଏ ବୋହୁ।
ହଁ ଗୋ ପ୍ରଧାନ, ହଁ ଗୋ ପ୍ରଧାନ, ଏଇଟା ଗୋ ପ୍ରଧାନ।
ହଁ, ହେଲା, ମୁଁ ଡାକିଥିଲି।
କୋଉଥି କାରଣ ପାଇଁ ମତେ ଡକେଇ
ଏ ଆମର ଯୋଉ ଅପରେଟର ସୁରେଶ ନାହିଁ କି?
ହଁ ଗୋ ପ୍ରଧାନ।
ତା ମାର ଝିଟି ଏବେ ହେଇଛି।
ହଁ।
ଲୁଗାପଟା ଟିକେ ସଫା କରିବା ପାଇଁ ତମକୁ ଡାକା ହେଇଛି ଆଉ।
ମୁଁ ତ ଗୋ ପ୍ରଧାନ ଲୁଗାପଟା ସଫା କରୁନି।
କିଏ କରିବ ତମ କାମ?
ମୁଁ ସେ କଥା ପ୍ରଧାନ କହିପାରିବି?
କିଏ କହିବ ଆଉ ସେଠି ଗୋଟେ? ତମ ସେବା ବାଡି କାମ କିଏ କରିବ?
ସିଏ ଅଲବତ କରିବ, କରିବନି କଣ?
ଟିକେ ବୁଝାସୁଝା କର।
ନାହିଁ ଗୋ ପ୍ରଧାନ, ମୁଁ ଯେତେ ବୁଝେଇଲେ ବି କରିବି।
କରିବୁ ନାଇଁ କଣ?
ନାଇଁ, ମୁଁ କରିବିନି।
ମୁଁ ତ ମୁଖ ଚାହୁଁନି ଦେଖିବା ପାଇଁ।
ଦେଖିଲ ଗୋ ପ୍ରଧାନ, ତାକୁ ମୁଇଁ କୋଉ ଭଳିଆ କଥା କହିଲି, ସେ ମୋ ଉପରକୁ ଗଳି ଲାଗିବା ଆସିଲା କଥା କହିଲା।
ଗଳି କଲେ ଆଉ କଣ କରାଯିବ? ତମେ ଲୁଗାପଟା ଟିକେ ସଫା କର, ଗାଁ କାମ କିଏ କରିବ? ତମ କାମ ପରା ଏଟା।
ତମେ ଏଇ ଭଳିଆ କାଇଁ ମୋ ଆଡ଼େ ଅନଉଛ?
ସଫା କରିବୁ ନାଇଁ କଣ?
ନା, ମୁଁ କରିବିନି।
କରିବୁନି?
ନାଇଁ।
କହନା।
ହଁ।
କଳି ଦିଗଲ ନହେଲେ ହବନି।
ନାଇଁ, ମୁଁ କଳି ଝଗଡ଼ା ହେଲେ ଗୋଟେ ଭଲ କି? ଟିକେ ବୁଝାସୁଝା କରିଦିଅ।
ତମେ କଳି କରିବାକୁ ଚାହୁଁଛ? ଚାହୁଁଛ ତ? କାଉରା ବେ କାଉ କାଉ କିଣା ବାପ, କାଉରା ବେ କାଉ କାଉ। କାଉରା ବେ ରାଉ ରାଉ କିଣା ବାପ, କାଉରା ବେ ରାଉ ରାଉ। ପଛ କଥା ସବୁ ସେତିକି ଥାଉ କିଣା ବାପ।
ଆଜ୍ଞା।
ହଁ।
ସିଏ ବି କହିଲା ଝଗଡ଼ା ହେଇଯାଉ।
ଝଗଡ଼ା ହେଇଯାଉ। ଆଚ୍ଛା, ସେଠି ଗୋଟେ କଥା ଟିକେ କହିବ।
ହଁ, କୁହ।
ଇଏ ତମର ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ ସ୍ତ୍ରୀ?
ଆଜ୍ଞା, ତୃତୀୟ, ଦ୍ୱିତୀୟ ନାହିଁ।
ତୃତୀୟ। ସେଇଥିପାଇଁ ତମର ପୁରା ଯିବା ଅବସ୍ଥାକୁ ସେ ବହୁ ଯୁବା ଅବସ୍ଥା, ସିଏ ତମକୁ ଖାତିରି କରୁଛି?
କୁଆଡୁ ଜମା କରୁନି।
ଜମା କରୁନି ଆଉ।
ହେଲେ ବି ତାକୁ ଦେଖୁଛି।
ଦେଖ, ଟିକେ ଚେଷ୍ଟା କର।
ଅଲଗା ଦେଖା ମୁଖ ତୋହର, ଅଲଗା ଦେଖା ମୁଖ ତୋହର। ଦେଖା ମୁଖ ତୋହର, ଅଲଗା ଦେଖା ମୁଖ ତୋହର। ପାଇ ଦୁଇ ଜଣ ଥିଲୁ ଘର ଜକି ଆର ଜକିର।
ଦେଖିବା ପାଇଁ କି ଭାଇ ମୋହର ଆସିଥିଲେ ଆମ୍ଭ। ଡାକିବା ପାଇଁ କି ଭାଇ ମୋହର ଆସିଥିଲେ ଆମ୍ଭ। ଯାଇଥିଲି ମୁହିଁ।
ହଁ।
କହୁଛି ଯାଇଥିଲି ପିତାଙ୍କ ଘର।
ବାପ ଘରକୁ ଝିଅ ଯିବନି?
ମିଛ କହୁଛି।
ଆଉ କୁଆଡ଼େ ଯାଇଥିଲେ ଯେ?
ଏବେ ଦୁଇ ଆଉ କୁଆଡ଼େ।
ମୁଁ ଯଦି ମିଛ କୁହେ, ତମେ ସତ କଥାଟା ହେଲେ କୁହ।
କହିବି। ଆଲୋ ଦୁଇ ବଜାରି ଛାଡ଼ି ଦେ ଘର ଲୋକ କଲେ ଧୂଳି ବଜାରି ଛାଡ଼ି ଦେ ଘର ଲୋକ କଲେ। ମୁରାରୀ ଦେଖି ଆଜି ମୋହର ଜକି ଆହାର ଜକିର।
ହଁ ବୋଉ।
ଇଏ ଯଦି ମତେ ବେଧ ଗାଳି ଦେବେ, ଏ ଗାଁ ସାହି ଭାଇ ମତେ କିରା କହିବେ?
ହଁ, ସେଠି ଗୋଟେ ନିଜ ସ୍ତ୍ରୀ କେମିତି କଥାବାର୍ତ୍ତା କରାଯାଏ କି?
ଆଜ୍ଞା। କହିବିନି, ମନ ଇଚ୍ଛା ପଳେଇବ, କହିବିନି।
ଯାଇଥିଲା ବାପ ଘର ଯାଇଥିଲା ପରା।
ବାପ ଘର ମିଛ କଥା।
କହଲ ରାଜା ଧୁପା କୁକୁରରେ ବଣ ପୁରା ତୁ ବାନର। କହଲ ରାଜା ଧୁପା କୁକୁରରେ ବଣ ପୁରା ତୁ ବାନର। ଦେବୀ ତୋର ମୁଖର ରଜକ ଆହାର କରେ।
ଆରେ 3 ଦିନ ହେଲା ନଥିଲୁ ଘର, ବୁଲୁଛୁ ଝଙ୍କା। 3 ଦିନ ହେଲା ନଥିଲୁ ଘର, ବୁଲୁଛୁ ଝଙ୍କା ବଜାର। ଭେଣ୍ଡାକ ସଙ୍ଗରେ କର ବେପାର ଦେଖି ଆର ଦେଖିର ତାରି ବିଛା ତୋର।
ବାଡ଼ିଦିଆ କାମ ନାହିଁ କି ମୋହର ଛତରା ବଜାର। ବାଡ଼ିଦିଆ କାମ ନାହିଁ କି ମୋହର ଛତରା ବଜାର। ସରି ନାହିଁ କେବେ ପ୍ରେମ ବେପାର ଆହାର କରେ। ତୁମର
ଆଲୋ ଗୁପ୍ତରେ ପାଇଲି ମୁହିଁ ଖବର ଲୋକେସନ ସାଜିବ। ଗୁପ୍ତରେ ପାଇଲି ମୁହିଁ ଖବର ଲୋକେସନ ସାଜିବ। ବଙ୍ଗାଳୀ ଟୋକାକୁ ଧରି ସଙ୍ଗର ଦେଖି ଆହାର ଦେଖିର
ପ୍ରଧାନେ।
ହଁ।
ଦେଖିଲ କୋଉ ଭଳିଆ ମିଛ କଥା ଟିକେ କହିଲେ।
ସେଠି ଗୋଟେ ସେ ଆମ ତୋଟାରେ ବୁଲିଥିଲା ତମେ ନିଜେ ଦେଖିଥିଲ?
ଆଜ୍ଞା। ମୋ ରାଗ ହଉଛି ମାନେ।
ନାଇଁ, ତମ ରାଗ ହଉଛି ତ ହଉଛି, ତମେ ଦେଖିଥିଲ କି ଦେଖିନଥିଲ?
ଆଜ୍ଞା, ମୁଁ ଶୁଣିଛି।
ଶୁଣିଥିଲ। ବାହାର ଲୋକ କଥାରେ ଘର ଭାଙ୍ଗିଯାଏ, ଜାଣିଛ ବି ଜାଣିନ?
ଜାଣିଛି।
ଗୋଟେ ବୁଢା ମଣିଷ ହେଲ, ପର କଥାରେ ଘର ଭାଙ୍ଗେ, ଏ କଥା ତମେ ଭଲ ଭାବରେ ଜାଣିଛ। ତାପରେ ବି ନିଜ ସ୍ତ୍ରୀ କି ନେଇ ଗାଁ ଦାଣ୍ଡରେ ଆସିକି କଥା
ଲୋକ ପ୍ରଧାନେ କୋଉ ଭଳିଆ ମିଛ କଥା ଗୁଡ଼ା କହୁଛନ୍ତି। ନିଜ ସ୍ତ୍ରୀ କି ଯଦି ସିଏ ଏଇ ଭଳିଆ କହିବେ, ଏ ଗାଁ ସାହି ଭାଇ କଣ ଛାଡ଼ିଦେବେ?
ବାହାର ଆଚ୍ଛା, ତମେ ମତେ ପ୍ରଥମେ କୁହ, ଏଇ ଯୋଉ ଗାଁ ଭିତରେ ଆମର ଆସିକି ଯୋଉ ପ୍ରକାର କଳିକଜିଆ ଲାଗିଛ, ଆମ ଝିଅ ବୋହୂ ମାନେ ସବୁ ସମସ୍ତେ ଶୁଣୁଛନ୍ତି, ସେମାନେ ତମ ପାଖରୁ କଣ ଶିଖିବେ? ତମେ କୁହ, ସେମାନେ ତମ ପାଖରୁ କଣ ଶିଖିବେ?
ଆପଣ ଠିକ କହୁଛନ୍ତି।
ଶୁଣ, ତମେ ଏଇଭଳିଆ ମିଛ କଥା ଗୁଡ଼ା କେବେ ମୋ ନାଁରେ କହିବନି, ବୁଝିପାରିଲ?
କହିବିନି।
ନା, ତମେ ଦେଖିଛ? ଦେଖିନ?
ମୁଁ ଦେଖିନି।
ଦେଖିନ, କିନ୍ତୁ ଏଇଭଳିଆ କଥା ଟିକେ କହୁଛ।
ଏଭଳିଆ କାମ କରୁଛୁ ଆଉ କହିବିନି।
ଏଇଭଳିଆ କାମ କରୁଛ।
ପର କଥାରେ ତମେ ବାଟ ଚାଲିବ କି ସେଠି ଗୋଟେ?
ବେହିଆ ମିଛୁଆ ଧୁପା କୁକୁରରେ ଦେଖିଛି କି ନେତ୍ରେ ତୋର। ବେହିଆ ମିଛୁଆ ଧୁପା କୁକୁରରେ ଦେଖିଛି କି ନେତ୍ରେ ତୋର। କେତେ ଆଜି ଦେଲେ ବାହାର କରେ।
ସିଏ ମୋ ଉପରକୁ ଚଢି ଚଢି ନା ଯାଉଛନ୍ତି।
ନାଇଁ।
ମୁଁ ମାଇକିନା ଝିଅ ଦେବି, ମୁଁ କହିଲି ଏତେ ସମ୍ଭାଳିବି, ମୁଁ ବି ଆଉ ସମ୍ଭାଳି ପାରିବିନି ଗୋ ପ୍ରଧାନ।
ଯେ ତମେ କଣ କହିଲ? ଦେଖିଲ ପ୍ରଧାନ କି ଦେଖିଲ ପ୍ରଧାନ ବୋଲି କହନ୍ତି?
ଏକ କଥା, ସିଏ ଯେଭଳିଆ କଥା କହିଲେ ନା, ମୋର ବି ଆଉ ମୁଣ୍ଡ ମାଇଣ୍ଡ କାମ କରୁନି, ବୁଝିପାରିଲ ନାଇଁ?
ସେଥିପାଇଁ ଦେଖିଲ ପ୍ରଧାନ କହୁଛ ନାଇଁ କି?
ଯାହାହେଲେ ତ କହିଦେଇଛି ଗୋଟେ କଥା ପଦେ ଆଉ।
ଏ ସେଠି ଗୋଟେ
ତମେ କିଛି ନ କହିଲାକୁ ତମର ଏବେ ମୁହଁ ବହୁତ ବଳିଗଲା ନା ନାଇଁ?
ମୋ ମୁହଁ ମୁଳୁଛି ନାଇଁ।
ତମ କଥା କହିମି।
ବୋଲ।
ଆଉ ତୋହଠାରେ ମନ ନାହିଁ କି ମୋହର ତୁ ଅଟୁ ବଡ଼ ତୋହଠାରେ ମନ ନାହିଁ କି ମୋହର ତୁ ଅଟୁ ବଡ଼ ରାନୀ ଘରେ ନୀତି ତୋର ବେପାର ଆହାର ଚକରେ। ମୁହଁରେ ମୁତି ତୋର।
ପ୍ରଧାନ।
ହଁ।
ମୋ ମୁହଁରେ ମୁତୁ କି?
ବୃଦ୍ଧ କାଳ ଆଣିଛ ଆଉ ମୋ ମୁହଁରେ ମୁତିବ?
ଏ ବୋଲତେ ମୁଁ ଯାଇ ଚୋରିଲି।
ସେ ତ କହୁଛି।
ଇଏ ସତ କହୁଛି।
ସେଠି ଗୋଟେ ତମ ପାଖରେ ସେ ଚୋରି କଳା ବି ଅଛି କି?
ଚୋରି ମୁଁ କରୁବି?
ହଁ, ସେ ତମ ସ୍ତ୍ରୀ ତ ନିଜେ କହୁଛି କି।
ଇଏ ବଣିଗୁଡ଼ି ମିଛ କହୁଛି। ଆଲା ବଣିଗୁଡ଼ି ପେଚା କି କୁଦୋହର ଉପାରି ଦେବି ବଣିଗୁଡ଼ି ପେଚା କି କୁଦୋହର ଉପାରି ଦେବି। ନିଶାରେ ଖୋଜୁଛୁ ତୋର ଆହାର ଆହାର ଚକିଲ ଉଜାଡ଼ିଲୁ ଘର ମୋର।
ପ୍ରଧାନେ।
ହଁ।
ମୁଁ ଯଦି ଆ ଘର ଉଜାଡ଼ିଦେଲି ଆଉ ସଂସାର ଭାଙ୍ଗିଦେଲି, ମୁଁ ଆଉ ଆଗରେ କଣ ପାଇଁ ରହିବି?
ସେଠି ଗୋଟେ କଣ ତମ ଘର ସଂସାର ସବୁ କରିଦେଲା?
ଆପଣଙ୍କର ପଳଉ, ମନ ଇଚ୍ଛା ପଳଉ, ତାକୁ ରଖିବି ମୁଇଁ?
ସେ ଭୁଲ
ତେଣୁ ସେ ରଖୁନାହାନ୍ତି ଯଦି ତମେ ତ ଫଇସଲା କିଛି କରିପାରୁନ।
ନା, ମୁଁ କିଛି ବି ପାରିବିନି।
ତମେ ରାଜା କହି ଦରଖାସ୍ତ ଟିକେ ଲେଖିଦିଅ ମୋର, ମତେ ଯେତିକି ମୋର ଭରଣ ପୋଷଣ କରିଦେବେ।
ଠିକ ଅଛି, ମୁଁ ଲେଖିବା ପାଇଁ ନାଇଁ କରୁନି, ମୁଁ ତ ବୁଝିଲା ପରେ ତମେ ମାନୁନ ମୋ କଥା।
ଲେଖିଦବ ତ?
ଲେଖିଦେବି।
ଆଉ ଆଜି ରାଜା ଆଗେ ପ୍ରବେଶୀ ମୋହର ଦେବୀ ଦରଖାସ୍ତ। ଆଜି ରାଜା ଆଗେ ପ୍ରବେଶୀ ମୋହର ଦେବୀ ଦରଖାସ୍ତ। ଲୁଟି ସଭାରେ ମୋହର ତମର ଆହାର ଚକରେ। ତୁମର ପଥର।
ଆରେ ତୁଇ ଦେଲେ ଦରଖାସ୍ତଟିଏ ଥର ମାରିବି ଜଣେ କରି। ତୁଇ ଦେଲେ ଦରଖାସ୍ତଟିଏ ଥର ମାରିବି ଜଣେ କରି। ଗରବ ଭାଙ୍ଗିବି ଆଜି ତୋହର ଚକି ଆହାର ଚକିଲ ଉତାରିବି ଛାଲ ତୋର।
ପ୍ରଧାନେ।
ହଁ।
ଦେଖ, ମୁଁ ତାକୁ ଏଇ ରାଜା କଢି ଯିବି କହିଲାକୁ ସିଏ ମତେ ନେଇନା କୋଉ ଜଳରେ ବୁଡେଇନା ମାରିବା କଥା କହିଲେ।
କହିବେନି? ରାଜାଙ୍କ ପାଖକୁ ଗୋଟେ ବୁଢା ମଣିଷକୁ ନେଇକିରି ତାଙ୍କର ଇଜ୍ଜତ ମହତ ସାରିବ।
ଆଜ୍ଞା, ଦେଖିଲ କୋଉ ଭଳିଆ କଥା କହୁଛନ୍ତି, ମାନେ ସବୁତିକ ଭୁଲ ତାଙ୍କର, କିନ୍ତୁ ସବୁଥିରୁ ଆର୍ଥିକ ଭୁଲ ମୋ ଆଡେ ଦେଇଦଉଛି।
ଭୁଲଟା ତାଙ୍କର ନା।
ତାଙ୍କ ନିଜ ଭୁଲ ସେ କେତେବେଳେ ସ୍ୱୀକାର କରୁନି।
ତାଙ୍କର କିଛି ଭୁଲ ନାହିଁ, ଭୁଲ ବହୁତ ତମର ସବୁ ଯାକ ହଉଛି।
ନାଇଁ ଗୋ ପ୍ରଧାନ, ମୋର କିଛି ଭୁଲ ନାହିଁ। ମୁଁ ଆଉ ତାଙ୍କ ଆଡେ ରହିବାର ନାହିଁ, ମୁଁ ମରିବାର ନାହିଁ।
ସେଠି ଗୋଟେ ସେ ବୋହୁ କହୁଛି, ସେ ପଳେଇବେ ତମକୁ ଛାଡ଼ପତ୍ର ଦେଇକି।
ଯାଉ ଯାଉ।
ଯିବ।
ବୃଥା ହେଲା ଯୁବା ଯୌବନ ମୋର ଚାଲିଛି।
କଣ ଏମିତି କହିଲା, ପୁଣି ସେ ଆଉ ଗୋଟେ ଆଣିବା ପାଇଁ ବାହାରିଲେ ନା।
ପିଲା ଛୁଆ କେତେ ଗୋଟି ତମର ସେଠି ଗୋଟେ?
ଆଜ୍ଞା, ପାଞ୍ଚଟା।
ପାଞ୍ଚଟା ପିଲା ଛୁଆ, ସେ କେମିତି ଚଳିବେ?
ଯେ ସେ ଜିନ୍ ଚଳିବ ବୋଲି ମୁଁ କିଏ ଏମିତି କେଡ଼େ ବଡ଼ କଥା କହିଲେ ସେ ମତେ ଘରୁ ବାହାର କରିଦେବେ ବୋଲି କହିଲି।
ତମେ ପରା ଏଇଟା କହୁଥିଲ ମୁଁ ଛାଡ଼ପତ୍ର ଦେଇକି ପଳେଇବି।
ମୁଁ ପ୍ରଥମେ ମୁଁ କହିଦେଲି ବୋଲି ସେ ମତେ ବି ଏଇଭଳିଆ ଭୁଲ ଯଦି ବୁଝିବେ, ସ୍ୱାମୀ ସ୍ତ୍ରୀ କେବେ କଳିକି ହୁଅନ୍ତିନି।
ହୁଅନ୍ତି?
ହୁଅନ୍ତି ନାଇଁ କଥା ତମେ ନିଜେ କୁହ।
ହଁ, ହୁଅନ୍ତି।
ଆଉ ଯଦି ମୁଇଁ ବି ତାକୁ ଆଗରେ ଦୁଇ ପଦ କହିବି, ସିଏ ବି ମତେ ଦୁଇ ପଦ କହିବ। ଆଉ ଏଇଭଳିଆ ଛୋଟ ଛୋଟ କଥାରେ ରାଗିଲେ ହବ କି?
ଭୁଲଟି ତମେ ବୋଉ କରୁଛ ଆଗ, ତମେ ଛାଡ଼ପତ୍ର କଥା ଉଠେଇବ କଣ ପାଇଁ?
ପ୍ରଧାନ ରାଗ ମୋର ଏଭଳିଆ କେଡ଼େ ଯେକୌଣସି କାମ ହେଇଯାଏ। ତେଣୁ ମୁଁ ଧର ରାଗିଲି ବୋଲି ସିଏ ସ୍ୱାମୀ, ସିଏ ମତେ ବୁଝେଇବା କଥା କି ସିଏ ବି ରାଗି ଯାଇ ନାହିଁ।
ତମେ ତ ତାଙ୍କ ଉପରେ ଚଢି ଯାଉଛ ଅଧିକ।
ମୁଁ ପ୍ରଧାନ ବେଶୀ ଚଢିନି ହିନ୍ଦି।
ନା ନା, ତମେ ଚଢି ଯାଉଛ ତାଙ୍କ ଉପରେ।
ହଗ କିଣା ବାପା।
କଣ ହେଲା?
ମୁଁ ତମକୁ ଏମିତି କେଡ଼େ ବଡ଼ କଥା କହିଲା, ତମେ ଆଉ ଗୋଟେ ଆଣିବାକୁ କହିଲ ନା।
ବଡ଼ କଥା ନାହିଁ, ମୋର ଇଚ୍ଛା ପଳେଇବୁ, ଲୁଗା କାଚି କାଚି ମରିବି ମୁଇଁ, ତ ଛାଡ଼ିବି ସତ?
ମୁଁ ତ ତମକୁ ମନା କରେ ତମେ ଲୁଗାପଟା ସଫା କର, ତମେ ବସି ନା ଖ।
ସେ ବାବାଡ଼ି ଛାଡ଼ିବା କି?
ସେ ବାବାଡ଼ି ଛାଡ଼ିବା ଯେ, ଦେଖୁଛ କୋଉ ଭଳିଆ ଯୁଗ ହେଲା ନା ଘରେ ଆମେ ଲୁଗାପଟା ସଫା କରିବା, ଆମେ ଲଣ୍ଡ୍ରି ଖଣ୍ଡେ ଗଲା ଏଇଟା ଦୋକାନ ବାଡ଼ି ଦେଇଗଲା।
ଆଉ ବେଶୀ କଥା କହନି, ତୁଇ କଣ କରିବା କଥା କହ।
ଯେ ଶୁଣ, ତମକୁ ତ ଏମିତି ରାଗରେ ଯାହା ହେଲା ବିପଦ କହିଦେଇ। ସ୍ୱାମୀ ସ୍ତ୍ରୀ କଳି କେବେ ହୁଏନି, ହୁଏ କି ନାହିଁ କୁହ?
ହୁଏ।
ସ୍ୱାମୀ ସ୍ତ୍ରୀ କଳିଆ କଳି ଏଇନା କଣ ଲାଗେ, ପୁଣି 2 ଘଣ୍ଟା ପରେ ମିଶିବା।
ହଁ, ମିଶିଯିବା।
ଯେ ହେଇରାକ ତମେ ରାଗ ରଖିନା ଗୋଟେ ଆଣିବି ବୋଲି କହିଲ।
ହଁ, ମୁଁ ଆଉ ଆଣିବିନି, ମିଶିକି ଚଳିବା।
ଚଳିବା ତ? ହଉ, ଠିକ ଅଛି। ଏଠି କିଣା ବାପା, ଲୁଗାପଟା ତ ବହୁତ ଦିନ ସଫା କରାଯାଇନି।
ଯା ତୁ।